ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ବଦଳାଇବାକୁ ଲୋକସଭାରେ ବିଲ୍ ଆଣିଲେ ଗୃହମନ୍ତ୍ରୀ। ଭିଡ଼ ହିଂସା ହତ୍ୟାକାରୀ ନାବାଳିକା ଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ, ସର୍ବାଧିକ 3 ବର୍ଷରେ ପୀଡ଼ିତଙ୍କୁ ନ୍ୟାୟ। ବଦଳିବ ଦେଶଦ୍ରୋହ ଆଇନର ସଂଜ୍ଞା। ହିଂସାଗ୍ରସ୍ତ ନାଇଜରରେ ଫସିଛନ୍ତି 250ରୁ ଅଧିକ ଭାରତୀୟ। ଯଥାଶୀଘ୍ର ସ୍ଥାନ ଛାଡ଼ିବାକୁ ବୈଦେଶିକ ମନ୍ତ୍ରଣାଳୟର ପରାମର୍ଶ। ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ରାଷ୍ଟ୍ରପତି ମହମ୍ମଦ ବାଜୁମଙ୍କଠାରୁ ସେନାମୁଖ୍ୟ କ୍ଷମତା ଛଡ଼ାଇ ନେବା ପରେ ତେଜିଛି ହିଂସା। 2 ବର୍ଷ ଭିତରେ ଲିଭିଗଲା 4 ଜୀବନଦୀପ। ଦୁଇ ଭାଇ ଏବଂ ବାପାଙ୍କ ମୃତ୍ୟୁ ପରେ ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହେଲେ କେନ୍ଦୁଝର ଆନନ୍ଦପୁରର ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ମାତ୍ର 2 ମାସ ତଳେ କରିଥିଲେ ବିବାହ, ମା ବି ହସ୍ପିଟାଲରେ। ପିଲାଙ୍କ ଭବିଷ୍ୟତ ସହିତ ସାଂଘାତିକ ଖେଳ। ଫେକ୍ ସାର୍ଟିଫିକେଟ୍ ହବ୍ ବଲାଙ୍ଗୀରରୁ ଦିନକରେ ଚିହ୍ନଟ ହେଲେ 5ଟି ସ୍କୁଲର 4 ନକଲି ଶିକ୍ଷକ। ରାଜ୍ୟବ୍ୟାପୀ ଚେର ଲମ୍ବିଥିବାରୁ ଉଦ୍ବେଗ। ଅଧିକାରୀଙ୍କ ସମ୍ପୃକ୍ତି ବିନା କେମିତି ସମ୍ଭବ, ଉଠିଲା ପ୍ରଶ୍ନ। ଯୁବ ଭୋଟ ଉପରେ ରାଜ୍ୟ ସରକାରଙ୍କ ଆଖି। ନବୀନ ଓଡ଼ିଶା ପରେ ଯୁବବର୍ଗଙ୍କ ଦକ୍ଷତା ବିକାଶ ପାଇଁ ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ର ମୋହର। ଖର୍ଚ୍ଚ ହେବ 385 କୋଟି। ଭୋଟ ଟଣା ଯୋଜନା କହି ବର୍ଷିଲା ବିଜେପି। ନିଯୁକ୍ତିକୁ ନେଇ ଶ୍ୱେତପତ୍ର ପ୍ରକାଶର ଦାବି। ପ୍ରେମିକ ଦିନେଶଙ୍କ ବିରୋଧରେ ଦୀପିକାଙ୍କ 3 ବର୍ଷର ଲଢ଼େଇରେ ବଡ଼ ଟ୍ୱିଷ୍ଟ। ଦୀପିକାଙ୍କ ଗର୍ଭଜାତ ସନ୍ତାନ ଦିନେଶଙ୍କର ବୋଲି ଦର୍ଶାଇଲା ଡିଏନ୍ଏ ରିପୋର୍ଟ। ଦିନେଶ ଏବେ ଆପଣାଇବେ ନା ଚାଲିବ ଆଇନଗତ ଲଢ଼େଇ, ବଢ଼ିଲା ରହସ୍ୟ। ନ୍ୟାୟ ପାଇଁ ଦୀପିକାଙ୍କ ଧାରଣା ଜାରି। ଏବଂ କାୟା ମେଲି ଚାଲିଛି ଡେଙ୍ଗୁ। ରାଜ୍ୟରେ 1670 ଛୁଇଁଲା ସଂଖ୍ୟା। କେବଳ ଖୋର୍ଦ୍ଧା ଜିଲ୍ଲାରେ 900 ପାର। ଭୁବନେଶ୍ୱରରେ ସ୍ଥିତି ବେକାବୁ ହେଉଥିବାର ଦେଖି ପୁଣି ଡ୍ରୋନ୍ ଦ୍ୱାରା ମଶାମରା ଔଷଧ ସିଞ୍ଚନ କରିବାକୁ ବିଏମ୍ସିର ଯୋଜନା। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରୁ ହଟିବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଆଇନ ଆଣିବାକୁ ଆଜି ଲୋକସଭାରେ ବିଲ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆ ଆଇନରେ ନାବାଳିକା ଦୁଷ୍କର୍ମୀଙ୍କୁ ମୃତ୍ୟୁଦଣ୍ଡ ଏବଂ ମହିଳା ଗଣଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ସେହିପରି ଭିଡ଼ ହିଂସା ମୃତ୍ୟୁ ମାମଲାରେ ଦୋଷୀଙ୍କୁ 7 ବର୍ଷରୁ ମୃତ୍ୟୁଦଣ୍ଡ ଯାଏଁ ପ୍ରାବଧାନ ବି ରହିଛି। ଯେକୌଣସି ଅପରାଧିକ ମାମଲାରେ ସମସ୍ତ ପ୍ରକ୍ରିୟା ସାରି ସମୁଦାୟ 3 ବର୍ଷ ଭିତରେ ପୀଡ଼ିତଙ୍କୁ ନ୍ୟାୟ ମିଳିବ।
अंग्रेजों द्वारा बनाए गए, अंग्रेजों की संसद के द्वारा पारित किए गए ये तीनों कानूनों को समाप्त कर कर आज हम तीनों नए कानून पुनर्स्थापित करने के लिए मैं आया हूं।
ଭାରତରେ ଆଉ ଚଳିବନି 160 ବର୍ଷ ପୂର୍ବ ବ୍ରିଟିଶ ଅମଳର ଫୌଜଦାରୀ ଆଇନ। ଅପରାଧିକ ନ୍ୟାୟ ପ୍ରଣାଳୀରେ ହେବ ଆମୂଳଚୂଳ ପରିବର୍ତ୍ତନ। ଭାରତୀୟ ଦଣ୍ଡବିଧି ଆଇନରେ ହେବ ବ୍ୟାପକ ସଂସ୍କାର। ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ଶେଷ ଦିନରେ ଆଜି ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହା ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ବିଧେୟକ, ଯଥାକ୍ରମେ 1860 ମସିହାରୁ ପ୍ରଚଳିତ ଆଇପିସି ବଦଳରେ ଭାରତୀୟ ନ୍ୟାୟ ସଂହିତା, 1898ରୁ ପ୍ରଚଳିତ ସିଆରପିସି ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ 1872ରୁ ପ୍ରଚଳିତ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ବଦଳରେ ଭାରତୀୟ ସାକ୍ଷ୍ୟ ଅଧିନିୟମ ବିଲ୍ ଉପସ୍ଥାପନ କରିଛନ୍ତି। ବିଲ୍ ଆଗତ କରି ଗୃହମନ୍ତ୍ରୀ କହିଛନ୍ତି, ନୂଆ ଆଇନରେ ଦଣ୍ଡ ପ୍ରଦାନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ନ୍ୟାୟ ଦେବା ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ଆଇପିସିରେ ଥିବା 511ଟି ଧାରାରୁ ଏବେ 356କୁ ଖସିବ। 175ଟିରେ ପରିବର୍ତ୍ତନ ସହ 8 ନୂଆ ଧାରା ଯୋଡ଼ି ହେବ ଓ 22ଟି ଅନାବଶ୍ୟକ ଧାରା ହଟିବ। ସେହିପରି ସିଆରପିସିରେ 533ଟି ଧାରା ରହିବ, 160ଟି ବଦଳିବ ଓ 9ଟି ନୂଆ ଧାରା ଯୋଡ଼ାଯିବା ସହ 9ଟି ଉଚ୍ଛେଦ ହେବ। ନୂଆ ବିଲ୍ କାର୍ଯ୍ୟକାରୀ ହେଲେ ପୀଡ଼ିତଙ୍କୁ ସର୍ବାଧିକ 3 ବର୍ଷ ଭିତରେ ନ୍ୟାୟ ମିଳିବ।
और उसका उद्देश्य दंड देने का था, न्याय देने का नहीं था। ये दोनों मूलभूत चीजों पर हम परिवर्तन करने जा रहे हैं। ये तीनों कानूनों को रिप्लेस कर कर इनकी जगह जो तीन नए कानून बनेंगे उनकी आत्मा होगी भारत के नागरिकों को संविधान प्रदत्त सारे अधिकार जो मिले हैं इसकी सुरक्षा।
ଏଥିସହ ନୂଆ ଫୌଜଦାରୀ ଆଇନ ବିଲ୍ ଉପସ୍ଥାପନ କରି ଗୃହମନ୍ତ୍ରୀ ଶାହା ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏଥିରେ ମହିଳା ଓ ଶିଶୁ ବିରୋଧୀ ହିଂସା ବିରୋଧରେ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ପ୍ରାବଧାନ ହୋଇଛି। ମବ୍ ଲିଞ୍ଚିଂ ବା ଭିଡ଼ ହିଂସାଜନିତ ହତ୍ୟାକୁ ବଡ଼ ଅପରାଧ ଭାବେ ବିବେଚନା କରାଯାଇ ଏଥିରେ ବି ଦୋଷୀଙ୍କୁ ମୃତ୍ୟୁଦଣ୍ଡର ବ୍ୟବସ୍ଥା ହୋଇଛି। 5 ଏବଂ ତାଠୁ ଅଧିକ ଲୋକ ଏକାଠି ହୋଇ ଜାତି, ସମୁଦାୟ ଓ ଭାଷା ଭଳି ଆଧାରରେ କୌଣସି ହତ୍ୟାକାଣ୍ଡ ଭିଆଇଲେ ଏଥିରେ ଦୋଷୀଙ୍କୁ ଅତି କମ୍ରେ 7 ବର୍ଷ ଜେଲରୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ହୋଇପାରେ। ସେହିପରି ମହିଳାଙ୍କୁ ଗଣଦୁଷ୍କର୍ମ ସମ୍ପର୍କିତ ଯେକୌଣସି ମାମଲାରେ 20 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ହୋଇଛି। 18 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ବି ମୃତ୍ୟୁଦଣ୍ଡ ଦିଆଯିବ। ଏଥିସହ ବିଲ୍ କାର୍ଯ୍ୟକାରୀ ହେଲେ ଦେଶଦ୍ରୋହ ଆଇନରେ ବ୍ୟାପକ ପରିବର୍ତ୍ତନ ଆସିବା ସହ ଏହାର ସଂଜ୍ଞା ମଧ୍ୟ ବଦଳିବ। ଦେଶ ବିଭାଜନ, ସଶସ୍ତ୍ର ବିଦ୍ରୋହ, ବିଚ୍ଛିନ୍ନତାବାଦୀ କାମ, ଦେଶର ସାର୍ବଭୌମତ୍ୱ ଓ ଏକତାକୁ କ୍ଷୁଣ୍ଣ କରିବା ଭଳି ଅପରାଧ ପାଇଁ ଆଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
व्यक्ति को आरोप तय करने की नोटिस 60 ही दिन में देने के लिए अब कोर्टें बाध्य हो जाएगी। बहस पूरी होने के बाद 30 ही दिन में मान्यवर न्यायाधीश ने अपना फैसला देना पड़ेगा। अब 3-3 साल तक फैसला पेंडिंग नहीं रहेगा। गैंग रेप के सभी मामलों में 20 साल की सजा या आजीवन कारावास का प्रावधान किया है, जो आज नहीं है। 18 वर्ष से कम आयु की बच्चियों के मामले में मृत्यु दंड का भी प्रावधान।
ନୂଆ ଫୌଜଦାରୀ ଆଇନ ବିଲ୍ରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥାକ୍ରମେ ଏଣିକି 90 ଦିନ ଭିତରେ ପୋଲିସ କୌଣସି ଅପରାଧିକ ମାମଲାରେ ଚାର୍ଜସିଟ୍ ଦାଖଲ କରିବାକୁ ବାଧ୍ୟ। ଯଦି କୋର୍ଟ ଚାହିଁବେ, ଏଥିପାଇଁ ଅଧିକ 90 ଦିନ ଦେଇପାରିବେ। ଚାର୍ଜସିଟ୍ ଦାଖଲର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ ଓ ତାପରେ ଶୁଣାଣି ଶେଷ କରି ସର୍ବାଧିକ 30 ଦିନ ଭିତରେ ରାୟ ଶୁଣାଇବେ କୋର୍ଟ। ପୁରା ପ୍ରକ୍ରିୟା ସର୍ବାଧିକ 3 ବର୍ଷ ଭିତରେ ସରିବ। ଏଥିସହ ତଦନ୍ତ ସମୟରେ ଟେକ୍ନୋଲୋଜି ଓ ଫୋରେନ୍ସିକ୍ ବିଭାଗର ସହାୟତାକୁ ଗୁରୁତ୍ୱ ଦିଆଯିବ। ଛୋଟମୋଟ ଅପରାଧ ପାଇଁ ଦୋଷୀଙ୍କୁ ସମାଜସେବା ଭଳି ଦଣ୍ଡ ମଧ୍ୟ ଦିଆଯିବ। 2019 ମସିହା ଅଗଷ୍ଟ ମାସରୁ ମୋଦି ସରକାର ବ୍ରିଟିଶ ଆଇନରେ ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ଯେଉଁଥିରେ ସୁପ୍ରିମକୋର୍ଟ ଓ ହାଇକୋର୍ଟ ବିଚାରପତି, ଲ ୟୁନିଭର୍ସିଟିର ମତାମତ ବି ସଂଗ୍ରହ କରାଯାଇଛି। ବିଲ୍ ସଂସଦର ଷ୍ଟାଣ୍ଡିଂ କମିଟି ପାଖକୁ ପଠାଯିବ ବୋଲି କହିଥିଲେ ଗୃହମନ୍ତ୍ରୀ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଦେଶରୁ ପ୍ରଥମ ଥର ପାଇଁ ବ୍ରିଟିଶ ଅମଳର ଫୌଜଦାରୀ ଆଇନ ହଟିବାକୁ ଯାଉଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାର ପୀଡ଼ିତା ନାବାଳିକା ନିର୍ଭୟାର ମା ଆଶା ଦେବୀ।
तो बात कानून लाने से नहीं है, बात ये है, देखना ये है कि कितना वो काम कर रहा है। धन्यवाद भी करती हूँ सरकार को कि कम से कम महिलाओं के साथ जो क्राइम हो रहा है उस पे बात तो शुरू हुई, सरकार ने ध्यान तो दिया। खुशी है, हमें भी खुशी है कि नहीं कुछ बदलाव हो रहा है, लेकिन खुशी कब तब होगी, असली खुशी तब होगी कि नहीं ये इसके तहत महिलाओं को इंसाफ मिलेगा और मुजरिमों को सजा मिलेगी।
ରାଷ୍ଟ୍ରପତି ମହମ୍ମଦ ବାଜୁମଙ୍କଠାରୁ ସେନାମୁଖ୍ୟ କ୍ଷମତା ଛଡ଼ାଇ ନେବା ପରେ ଆଫ୍ରିକୀୟ ଦେଶ ନାଇଜରରେ ତେଜିବାର ଲାଗିଛି ହିଂସା। ଏଭଳି ସ୍ଥିତିକୁ ଦେଖି ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ନାଇଜର ଛାଡ଼ି ସ୍ୱଦେଶ ଫେରିଆସିବାକୁ ଭାରତୀୟ ନାଗରିକଙ୍କୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି ଯେ ନାଇଜରରେ ସମ୍ପ୍ରତି ଚାଲିଥିବା ଗତିବିଧି ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଜରୁରୀ ନଥିବା ଭାରତୀୟ ନାଗରିକଙ୍କୁ ଯଥାଶୀଘ୍ର ଦେଶ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଏବେ ଯେହେତୁ ଆକାଶପଥ ବନ୍ଦ ରହିଛି ଏବଂ ସ୍ଥଳସୀମା ଦେଇ ଯିବା ସମୟରେ ନିରାପତ୍ତା ସୁନିଶ୍ଚିତ କରିବାକୁ ଯଥେଷ୍ଟ ସତର୍କତା ଅବଲମ୍ବନ ଜରୁରୀ, ତେଣୁ ଯେଉଁମାନେ ଆଗାମୀ ଦିନରେ ନାଇଜର ଯାତ୍ରା କରିବାକୁ ଯୋଜନା କରୁଛନ୍ତି ସେମାନଙ୍କୁ ପରିସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଯାତ୍ରା ଯୋଜନାର ପୁନର୍ବିଚାର କରିବାକୁ ପରାମର୍ଶ ଦିଆଯାଇଥିବାର କହିଛନ୍ତି ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି। ନାଇଜରରେ ଥିବା ପ୍ରାୟ 250 ଜଣ ଭାରତୀୟ ନାଗରିକ ତୁରନ୍ତ ପଞ୍ଜୀକରଣ କରିବା ସହିତ ସେମାନେ ଯଦି ସୁରକ୍ଷିତ ଅଛନ୍ତି ତେବେ ଜଣାଇବାକୁ ବାଗଚି ପରାମର୍ଶ ଦେଇଛନ୍ତି। ଭାରତୀୟ ଦୂତାବାସ ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ଲଜିଷ୍ଟିକ୍ର ସୁବିଧା କରିବାକୁ ଚେଷ୍ଟା କରାଯାଉଛି ବୋଲି ବାଗଚି କହିଛନ୍ତି। ପଶ୍ଚିମ ଆଫ୍ରିକୀୟ ନାଇଜର ଦେଶରେ ସେନା ଦାବି କରିଛି ଯେ ସେମାନେ କ୍ଷମତା ଦଖଲ କରିଛନ୍ତି ଏବଂ ରାଷ୍ଟ୍ରପତି ମହମ୍ମଦ ବାଜୁମ ସରକାରକୁ ହଟାଇ ଦେଇଛନ୍ତି। ଅପରପକ୍ଷରେ ରାଷ୍ଟ୍ରପତି ମହମ୍ମଦ ବାଜୁମଙ୍କୁ ସପ୍ତାହକ ମଧ୍ୟରେ ପୁନଃ ସ୍ଥାପିତ ନ କଲେ ପଶ୍ଚିମ ଆଫ୍ରିକା ଦେଶଗୁଡ଼ିକ ବଳ ପ୍ରୟୋଗ କରିବେ ବୋଲି ଧମକ ବି ଦେଇଛନ୍ତି। ରାଷ୍ଟ୍ରପତି ଗାର୍ଡର କମାଣ୍ଡର ଜେନେରାଲ ଅବଦୁର ରହମାନ ତିଆନି ନିଜକୁ ନେତା ବୋଲି ଘୋଷଣା କରିଛନ୍ତି।
250 भारतीय नागरिक हमारा अनुमान है, पर हम चाहेंगे कि जो अभी वहां है, उन्होंने रजिस्टर नहीं किया हो एम्बेसी के साथ तो वो कर लें। हमारी एम्बेसी नियामे में जो है वो लगातार संपर्क बनाए रखे हुए है इंडियन कम्युनिटी के साथ और हमें बताया गया है कि वो सुरक्षित हैं। हम चाहेंगे कि जो भारतीय नागरिक जिनको कोई असिस्टेंस की जरूरत है वो हमारे एम्बेसी से संपर्क करें, पर हमारी तरफ से हमेशा की तरह हम नागरिक कोई फंसा हुआ है तो उनको हम जरूर मदद करेंगे।
2 ବର୍ଷ ଭିତରେ ଜଣଙ୍କ ପରେ ଜଣେ କରି ଲିଭିଗଲା ଗୋଟିଏ ପରିବାରର ଚାରି ଚାରିଟି ଜୀବନ ଦୀପ।
ଝାଡ଼ଖଣ୍ଡ ଚାଇବାସା କୋଲହାନ ଜଙ୍ଗଲରେ ମାଓ ହାମଲାରେ ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଶହୀଦ ହେବାର ଖବର ଆସିବା ପରେ ସାମ୍ନାକୁ ଆସିଛି ତାଙ୍କ ପରିବାରର ଦୁଃଖର କାହାଣୀ। ପ୍ରଥମେ ତାଙ୍କ ବାପା, ପରେ ବଡ଼ ଭାଇ ଏବଂ ପରେ ମଝିଆ ଭାଇଙ୍କର ମୃତ୍ୟୁ ହେବା ପରେ ଆଜି ଶହୀଦ ହୋଇଛନ୍ତି ସିଆର୍ପିଏଫ୍ ଯବାନ ସୁଶାନ୍ତ। ଏବେ ପରିବାର କହିଲେ କେବଳ ରୋଗିଣା ମା ଏବଂ ଅନ୍ତଃସତ୍ତ୍ୱା ପତ୍ନୀ। ଏପଟେ ସୁଶାନ୍ତଙ୍କର ଶହୀଦ ହେବାର ଖବର ଆସିବା ପରେ ଶୋକରେ ବୁଡ଼ିଛି କେନ୍ଦୁଝରର ଆନନ୍ଦପୁର ଅଞ୍ଚଳ। ସ୍ୱାଧୀନତା ଦିବସର 3 ଦିନ ପୂର୍ବରୁ ଝାଡ଼ଖଣ୍ଡରେ ମାଓ ହାମଲା। ଲାଲବାହିନୀ ଗୁଳିରେ ଟଳି ପଡ଼ିଲେ ସିଆର୍ପିଏଫ୍ ଯବାନ। ଝାଡ଼ଖଣ୍ଡ ଚାଇବାସା ନିକଟ କୋଲହାନ ଜଙ୍ଗଲରେ ଭାକପା ମାଓବାଦୀ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇରେ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ର ଓଡ଼ିଆ ଯବାନ ସୁଶାନ୍ତ କୁମାର ଖୁଣ୍ଟିଆ। ଗତ 3 ଦିନ ଧରି ଚାଲିଥିବା ଏହି ଲଢ଼େଇରେ ସାମିଲ ଥିଲେ କେନ୍ଦୁଝର ଆନନ୍ଦପୁରର ଓଡ଼ିଆ ପୁଅ ସୁଶାନ୍ତ। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 11ଟାରୁ 12ଟା ଭିତରେ ମାଓବାଦୀ ଏବଂ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ସୁଶାନ୍ତଙ୍କ ଛାତିରେ ବାଜିଥିଲା ଗୁଳି। ତାଙ୍କ ସହିତ ଆଉ ଜଣେ ଯବାନ ମୁନାଲାଲ ଯାଦବ ମଧ୍ୟ ଗୁରୁତର ହୋଇଥିଲେ। ଉଭୟଙ୍କୁ ତୁରନ୍ତ ରାଞ୍ଚିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଯବାନ ସୁଶାନ୍ତ ଖୁଣ୍ଟିଆ ଆଖି ବୁଜି ଦେଇଥିଲେ।
जब टीम्स आगे बढ़ रही थी तो पुनः नक्सलियों की एक टीम के साथ मुठभेड़ हुई है। सीआरपीएफ के हमारे कांस्टेबल सुशांत कुमार कुंटिया, उन्हें जो है चेस्ट में गोली लगी थी और उसके अलावा मुन्नालाल यादव, ये दूसरे कांस्टेबल है जिनके पैर में गोली लगी थी। इवैक्यूएट करा के यहाँ रांची लाया गया बेटर मेडिकल ट्रीटमेंट के लिए, लेकिन दुर्भाग्यवश जो है सुशांत जो है वो शहीद हो गए हैं।
ଝାଡ଼ଖଣ୍ଡର କୋଲାହାନ ଜଙ୍ଗଲ ଅଞ୍ଚଳରେ ଭାକପା ମାଓବାଦୀମାନେ ସକ୍ରିୟ ଥିବାର ସୂଚନା ପାଇ ମୁକାବିଲା ପାଇଁ ସିଆର୍ପିଏଫ୍, ଝାଡ଼ଖଣ୍ଡ ପୋଲିସ, କୋବ୍ରା ବାହିନୀ ଏବଂ ଝାଡ଼ଖଣ୍ଡ ଜାଗୁଆରର ମିଳିତ ବାହିନୀ ମାଓ ଦମନ ଅଭିଯାନ ଚଳାଇଥିଲେ। ଗତ 3 ଦିନ ଧରି ଜଙ୍ଗଲ ଭିତରେ ଚାଲିଥିଲା ଜୋରଦାର ଲଢ଼େଇ। ଏହି ଅପରେସନ ବେଳେ ମିଳିତ ବାହିନୀ ମାଓବାଦୀଙ୍କର ଏକ ବଡ଼ ବଙ୍କର ଉଡ଼ାଇବା ସହିତ ଏକ କ୍ୟାମ୍ପରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ରକେଟ୍ ଲଞ୍ଚର, ବିସ୍ଫୋରକ, ବମ୍ ଆଦି ଜବତ କରିଥିଲେ, ଯାହାକୁ ନେଇ ମାଓ ବାହିନୀ ରକ୍ତମୁଖା ହୋଇ ଆକ୍ରମଣ କରିଥିବାର ଅନୁମାନ କରାଯାଉଛି। ଅନ୍ୟପଟେ ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ ଅପରେସନକୁ ଆହୁରି ବ୍ୟାପକ କରିଛି ମିଳିତ ବାହିନୀ।
CRPF, Jharkhand police, cobra, Jharkhand Jaguar और जो अन्य बल है, जिला बल है, उनके द्वारा लगातार एक अभियान चल रहा है। पिछले 3 दिनों से लगातार नक्सलियों के साथ इसमें मुठभेड़ हुई है और एक बहुत बड़ा कैंप मिला जिसमें कि लगभग एक महीने का राशन पानी और बाकी सामान, विस्फोटक इत्यादि थे। और ये अभियान अभी भी इसी तरह से लगातार चलते रहेगा जब तक कि कोल्हान के क्षेत्र से हम लोग नक्सलियों का पूर्ण रूप से सफाया नहीं करते।
ଏଭଳି ଝାଡ଼ଖଣ୍ଡ ମାଓ ହାମଲାରେ ଓଡ଼ିଆ ଯବାନ ଶହୀଦ ହେବା ପରେ ସାମ୍ନାକୁ ଆସିଛି ତାଙ୍କ ପରିବାରର ଦୁଃଖ ଏବଂ ଯନ୍ତ୍ରଣାର କାହାଣୀ। ସୁଶାନ୍ତ ଶହୀଦ ହେବା ସହିତ ମୁରବୀ ଶୂନ୍ୟ ହୋଇଛି ତାଙ୍କ ପରିବାର। ଆଜିକୁ ଠିକ୍ 2 ବର୍ଷ ପୂର୍ବେ ସୁଶାନ୍ତଙ୍କର ବାପାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ପରେ ପରେ ତାଙ୍କ ବଡ଼ ଭାଇ ଏବଂ ମଝିଆ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏପଟେ ସୁଶାନ୍ତ ମାତ୍ର 2 ମାସ ତଳେ ବିବାହ କରିଥିଲେ, ଯାହାର ଚିତ୍ର ଆଜି ବି ସତେଜ। ଏପଟେ ପତ୍ନୀ ବି ଗର୍ଭବତୀ। ତେବେ ଦୁଃଖ ଏତିକିରେ ସରିନି। ତାଙ୍କ ମା ଦୀର୍ଘ ଦିନ ଧରି ମେଡିକାଲରେ ରହିବା ପରେ ଏବେ ଏବେ ଘରକୁ ଫେରିଛନ୍ତି। ଆଉ ଆଜି ପୁଅ ଶହୀଦ ହେବାର ଖବର ପାଇବା ପରେ ନିର୍ବାକ ପାଲଟି ଯାଇଛନ୍ତି ବୃଦ୍ଧା ମା। ଏଭଳି ସୁଶାନ୍ତଙ୍କ ଶହୀଦ ହେବାର ଖବର ପାଇବା ପରେ ସମଗ୍ର ଆନନ୍ଦପୁର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଆଜ୍ଞା, ଛୁଆବେଳୁ ଆମେ ଦି ଭାଇ ଭଳିଆ ଥିଲୁ। ତାଙ୍କ ଘର ଫ୍ରଣ୍ଟରେ ଆମ ଘର। ଆମେ ଯେତେବେଳେ ଶୁଣିଲୁ ଦିନରେ ଏମିତି ହେଇଛି ବୋଲି, ସେ ଆଜିକି 22 ଦିନ ହେଲା ଘରକୁ ଆସିଥିଲେ। 22 ଦିନ ପରେ ଘରୁ ଏବେ ଯାଇଛନ୍ତି ସେ ଛୁଟିରେ। ତାଙ୍କର ରିସେଣ୍ଟଲି ମ୍ୟାରେଡ୍ ହେଇଛି, ଜୁନ୍ 25ରେ ବାହା ହେଇଛନ୍ତି। ମାସେ ହବ ଶୁଣିଲୁ ଏମିତି ଏମିତି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଯାଉଥିଲୁ, କେଉଁଝର ପାଖରୁ ଫେରିଲୁ। ତାଙ୍କର କଣ୍ଟ୍ରୋଲ ରୁମରୁ ଫୋନ୍ ଆସିଲା ଯେ ସେମାନେ ଏବେ ରାଞ୍ଚି ମେଡିକାଲରେ ଅଛନ୍ତି। ରାଞ୍ଚି ମେଡିକାଲରୁ ଚକ୍ରଧରପୁର ଆସୁଛନ୍ତି। ଚକ୍ରଧରପୁରରୁ ସେମାନେ ବାଇ ହେଲିକପ୍ଟରରେ ଭୁବନେଶ୍ୱର ଆଣିବେ, ନହେଲେ ଆନନ୍ଦପୁର ଆଣିବେ। ସେଇଥିପାଇଁ ଆମେ କେଉଁଝର ପାଖରୁ ଫେରିକି ପଳେଇ ଆସିଲୁ।
2 ବର୍ଷ ଭିତରେ ବାପ ପୁଅ ଚାରି ଜଣ ଯାକ ମରିଗଲେ।
ଘରେ ଆଜ୍ଞା ଆଉ କେହି ନାହାନ୍ତି?
ଆଉ ଗୋଟେ ନାତି ଖାଲି ଅଛି, ଆଉ ଆମ ବଡ଼ ବୋଉ ଯିଏ ଅଛି, ନାତି ଅଛି।
ଶହୀଦ ସୁଶାନ୍ତଙ୍କ ମରଶରୀର ଆସନ୍ତାକାଲି ତାଙ୍କ ଜନ୍ମଭୂମି ଆନନ୍ଦପୁରକୁ ଆସିବ ବୋଲି ସୂଚନା ମିଳିଛି। ଆନନ୍ଦପୁରରୁ ମୁନା ସିଂ ଏବଂ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।